ଜୟ ଜଗନ୍ନାଥ। ଏକ ଅନାଥର ଭାଗ୍ୟରେ ଲାଷ୍ଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଉ ତୁମେ ନୀରବତା ମୋତେ ବହୁତ କଷ୍ଟ ଦିଏ। ଏ ଦେଖ ମୋ ଆଖିର କାମତାକୁ, ଦେଖ ମୋ ଓଠର କମ୍ପନକୁ, ମାପ ମୋ ଦେହର ଉଷ୍ମତାକୁ। 2 ଦିନ ତଳେ ହେଇଥିବା ସେଇ ନିଆଁ ଲଗା ଚୁମ୍ବନକୁ ତ ମନେ ପକାଅ। ରାତି ବହୁତ ହେଲାଣି। ଏକ ସ୍ୱାମୀ ଆଗରେ ପ୍ରତିବାଦ ନାରୀଟିଏ ହେଇ ଆଜି ମୋର ସର୍ବସ୍ୱ ଟେକି ଯାଉଛି ସୁଇଚରେ ତୁମ ହାତରେ। ଆଉ ତୁମେ ମୋତେ ନିରାଶ କରନା। ରାଗିଣୀର କଥାରେ ଧୀରେ ଧୀରେ ମହମ ତରଳିଲା ପରି ତରଳୁଥିଲା ଅଭିଜିତ୍। କ'ଣ କରିବ ସେ? ମୂକ ପ୍ରାୟ ହେଇ ସ୍ଥିର ରହିଲା ସେ। ରାଗିଣୀ ଚିଡ଼ିଯାଇ ଏଥର କହିଲା, ଭାଙ୍ଗିଦିଅ ତୁମର ପ୍ରତିଜ୍ଞା, ଛାଡ଼ିଦିଅ ମୋତେ ସିଗାରେଟର ଧୂଆଁ ବଞ୍ଚିବାକୁ। ମୁଁ ବା ତୁମକୁ କିଏ? ହଁ, ରାଗରେ ତମତମ ହେଇ ଉଠି ଚାଲିବାକୁ ଉପକ୍ରମ କରୁଥିଲା ରାଗିଣୀ। କିନ୍ତୁ ଏହି ସମୟରେ ଉଠିଯାଇ ହାତରୁ ଟାଣି ଆଣି ଆଲିଙ୍ଗନ କରିନେଇଥିଲା ଅଭିଜିତ୍। ଆଉ ଫୁସ୍ଫୁସ୍ କରି କାନରେ କହିଲା, ଏ ଏମିତି କୁହନି, ମୋ କଥା ବୁଝିବାକୁ ତ ଚେଷ୍ଟା କର। ରାଗିଣୀ ଓଠରେ ହାତ ଦେଇ ଚୁପ୍ କରାଇଦେଲା ଅଭିଜିତ୍। କିନ୍ତୁ ମୋତେ ତୁମ ଭବିଷ୍ୟତ, ବଂଶ ମର୍ଯ୍ୟାଦା, ଲୋକ ନିନ୍ଦାର ଭୟ ଲାଗୁଛି। ମୋ ଅନ୍ତରାମନ କାହିଁକି କେଜାଣି ଏସବୁ କାର୍ଯ୍ୟକୁ ନିବାରଣ କରିବାକୁ ମୋତେ ଉସ୍କାଉଛି। କାଲି ସକାଳେ ଏ ସମାଜ ମୋତେ ପ୍ରଶ୍ନ କରିବ, ଏ କ'ଣ ତୋ ଶିକ୍ଷା ଦୀକ୍ଷା ମଣିଷପଣିଆ? କି ଉତ୍ତର ଦେବି ମୁଁ ସମାଜକୁ? ରାଗିଣୀ ଧୀରେ ଫସାଇଲା ଅଭିଜିତକୁ ଆଉ ମୁହଁ ମଥାରେ ହାତ ବୁଲେଇ ବୁଲେଇ କହିଲା, ତୁମେ ସେ ବିଷୟରେ କିଛି ଚିନ୍ତା କରନି ଅଭିଜିତ୍। ଏବେ ଆମେ ମୁକ୍ତ ଏହିସବୁ ପ୍ରଶ୍ନରୁ। ଆଉ ଏବେ ବି ଏପରି ଅନ୍ତରାଳ ପ୍ରଶ୍ନ କରିବ, ତାର ମୋ ସହ ପ୍ରଥମେ ଲଢ଼ିବାକୁ ପଡ଼ିବ। ଉଚିତ ଶିକ୍ଷା ଦେବି ଏ ସମାଜକୁ। ମହାକାଳୀ ପରି ଲଢ଼ିବି। ତା ଛଡ଼ା ଏ ସମାଜକୁ କାହିଁକି ତୁମେ ଏତେ ଭୟ କରୁଛ? କ'ଣ ଦେଇଛି ତୁମକୁ ଏ ସମାଜ? ଆହୁରି ତଳିତଳାନ୍ତ କରିଦେଇଛି, ତୁମଠୁ ଛଡ଼ାଇ ନେଇଛି ସର୍ବସ୍ୱ, ତୁମକୁ ସଜାଇ ଦେଇଛି ପରିଚୟହୀନ। ଏଣୁ ଏ ଅପୂର୍ବ ମିଳନରେ ସାମିଲ ହେଇଯାଅ, ମୋତେ ଆପଣାଇ କରିନିଅ। ରାଗିଣୀର କଥାରେ ଚିନ୍ତାମୁକ୍ତ ହେଇ ଆସୁଥିଲା ଅଭିଜିତ୍। ଆଉ ରାଗିଣୀର କାମ ଉଚ୍ଛଳରେ ସେ ଦଗ୍ଧୀଭୂତ ହେଇଯାଉଥିଲା। ଧୀରେ ନିଶ୍ୱାସ ପ୍ରଶ୍ୱାସ ପ୍ରଖର ହେଇଯାଉଥିଲା ଦୁହିଁଙ୍କର। ହାତ ଗୁଡ଼ିକର ପରିମନ୍ତର ଦୁହିଁଙ୍କ ଅବସରରେ କାମନା ବାସନାର ଲୋମକର୍ଷଣୀୟ ଚୁମ୍ବନ ଜାଳି ଦେଇ ଦୁହିଁଙ୍କ ମନପ୍ରାଣ ଏକ ହେଇଯାଉଥିଲା। ଦୂର ଆକାଶରେ ଜହ୍ନ ବି ଲୁଚି ଯାଉଛି, ଲୁଚି ଲାଜରେ ମେଘ ଆଡ଼କୁ ଆକାଳେ। ଆନ୍ଧ୍ର ପବନର ଶିହରଣ ଖେଳିଯାଉଛି, ଛୁଇଁ ଛୁଇଁ ଯାଉଥିଲା ଦେହକୁ ମନକୁ। ରୁମ୍ର ବେଡ୍ ଲାଇଟ୍ ବି ଅଫ୍ ହେଇଯାଇଥାଏ। ପହଞ୍ଚି ସାରିଥିଲେ କାମନା ବାସନାର ଚରମ ସୀମାର କୋମଳ ମଖମଲି ରେଜେଇ ତଳେ। ଆଉ ଦୁହିଁଙ୍କ ମଧୁର ମିଳନ ସମ୍ପୂର୍ଣ୍ଣ ହେଇସାରିଥିଲା। କେତେବେଳେ ଯେ ରାତି ବିଦାୟ ନେଇ ସାରିଲାଣି ସେମାନଙ୍କୁ ଜଣାନଥିଲା। ଦୂରରୁ ଭାସି ଆସୁଥିଲା ପକ୍ଷୀମାନଙ୍କ ଗୁଞ୍ଜନ କୋମଳ କ୍ରନ୍ଦନ ତଳେ। ତଥାପି ରାଗିଣୀ ବେଡ୍ ସାଫ କରି ଗୁଡ଼ାକ ହେଇ ରହିଲା ଅଭିଜିତକୁ ଫୁଙ୍ଗୁଳା ବିଶ୍ୱସ୍ତ। ଆଖି ମଳି ମଳି ଅଭିଜିତ୍ ନିଦ ଭାଙ୍ଗିଲା। ଧୀର ସ୍ୱରରେ ରାଗିଣୀ କାନରେ ଫୁସ୍ଫୁସ୍ କରି କହିଲା, ଗୁଡ୍ ମର୍ଣ୍ଣିଂ ମାଇ ଡିଅର୍। ହାତରେ ଟାଣି ନେଇ ସମ୍ପୂର୍ଣ୍ଣ ରୂପେ ଘୋଷାଡ଼ି ଦେଲା ଦୁହିଁଙ୍କ ଶରୀରକୁ ଆଉ ଶକ୍ତ ଭାବେ ଜାବୁଡ଼ି ଧରି ଚୁମାଟେ ପକାଇଲା ମୁହଁ ସାରା। ଅଭିଜିତ୍ କହିଲା, ଆରେ ଆରେ, ଏ କ'ଣ କରୁଛ? ଏ ସକାଳ ହେଲାଣି ପରା, ଉଠ ଉଠ। ରାଗିଣୀ କହିଲା, ନା, ଆଉ ଟିକିଏ ଶୋଇବି ତୁମ ବାହୁ ବନ୍ଧନରେ। ପ୍ରେମର ଆଲିଙ୍ଗନ ପୂର୍ବକ ଚୁମାଟିଏ ଦେଇ ନିଜକୁ କୋମଳ କରିଦିଏ ଶଯ୍ୟା ତ୍ୟାଗର ଅଭିଜିତ୍ ତକିଆଟିକୁ ଚାପି ରଖିଲା ତା ବଳରେ। ରାଗିଣୀକୁ ଭଲସେ ଢାଙ୍କିଦେଲା କମ୍ବଳରେ ଆଉ ସେ ଚାଲିଲା ନିତ୍ୟକର୍ମ ସାରିବାକୁ। ଅଭିଜିତର ଗାଧୁଆ ଶବ୍ଦ ବାଥରୁମରୁ ଆସୁଥିଲା। ରାଗିଣୀ ନିଦ୍ରା ଭଙ୍ଗ କଲା ଅଳସ ଆଖିରେ ମଳି ମଳି। ବହୁତ ଲାଜୁଆ ଲାଜୁଆ ଲାଗୁଥିଲା ତାକୁ। ରାତିର ମିଠା ମିଠା ଦୁର୍ଘଟଣା ସବୁ ମନ୍ଥନ କରିଦେଉଥିଲା ଦେହ ଓ ମନକୁ। ବାସି ଫୁଲ ଶେଯ କଭର, ବାସି ଗଜରା ମାଳ ବେଶୀ ବେଶୀ ବାସୁଥିଲା। ମୁରୁକି ହସିଦେଇ ସେ ଲାଜେଇଗଲା। ଉଲଗ୍ନ ଶରୀରଟାକୁ ବସ୍ତ୍ର ଦ୍ୱାରା ଢାଙ୍କିଲା। ସାୱାର ଶ୍ରୀ ଶ୍ରୀ ଜଳ ସିଞ୍ଚି ଶବ୍ଦ ସୁସ୍ପଷ୍ଟ କରିଦେଉଥିଲା ଅଭିଜିତର ଗାଧୋଇବାର କାର୍ଯ୍ୟକୁ। ଝରକା ଆଡ଼ୁ ଚାହିଁଲା ରାଗିଣୀ। ବର୍ଷା ପାଗ। ଆକାଶରେ ଭସା ବାଦଲଗୁଡ଼ିକ ଥଣ୍ଡା ପବନରେ ଏଣେ ତେଣେ ଭାସି ବୁଲୁଥିଲା। କୋହଲା ପାଗ। ପବନ ଦହଲକାଇ ଆସି ରାଗିଣୀର ଦେହରେ ବାଜିଲା। ଦେହର ଲୋମ ଟାଙ୍କୁରିଗଲା। ଶାଲଟିଏ ଘୋଡ଼ି ହେଇ ବେଡ଼ସିଟ୍ ଝାଡ଼ିଲା। ବାସି ଫୁଲ ପାଖୁଡ଼ା ସବୁ ଉଡ଼ି ବିଛେଇ ହେଇ ପଡ଼ିଥିଲା ଘରସାରା। ଆଉ କିଛି ମଧ୍ୟ ତା ମୁଣ୍ଡରେ ପଡ଼ିଥିଲା। ବହୁତ ଖୁସି ଲାଗିଲା ତାକୁ। ଝାଡ଼ୁ ମାରି ରୁମ୍ ସାରା ଚିକ୍କଣ ଝାଡ଼ୁ କଲା। ଡଷ୍ଟବିନରେ ଅଳିଆ, ବାସି ଫୁଲ ପାଖୁଡ଼ା ସବୁ ପକାଇଲା। ୱାଶ୍ ବେସିନ୍ ଟ୍ୟାପ୍ ଖୋଲି ହାତ ମୁହଁ ଧୋଇଲା। ବ୍ରସ୍ କଲା। ଏଠାକୁ ଆଣିଲା ବେଳେ ଇଂଲିଶ ପତ୍ରିକା ଦ ୱିକ୍ ଖୋଲି ବେଡ୍ ଉପରେ ବସି ପଢ଼ିଲା। କିଛି ସମୟ ପରେ ଗାଧୋଇ ପାଧୋଇ ବାଥରୁମରୁ ଅଭିଜିତ୍ ଆସିଲା। ମିରର ସାମ୍ନାରେ ମୁଣ୍ଡ କୁଣ୍ଡେଇଲା। କଳା ରଙ୍ଗର ଟ୍ରାଉଜର, ପାଉଁଶିଆ ରଙ୍ଗର ଟି ସାର୍ଟଟେ ପିନ୍ଧିଲା। ପର୍ସ ଧରି ଆଉ ରୁମରୁ ବାହାରୁଥିବା ବେଳେ ରାଗିଣୀ ପଚାରିଲା, କୁଆଡ଼େ ଯାଉଛ? ଅଭିଜିତ୍ କହିଲା, କୁଆଡ଼େ ନାହିଁ, ଏଇ ପାଖ ମାର୍କେଟକୁ କଫି ଓ ଜଳଖିଆ ଆଣିବାକୁ। ରାଗିଣୀ କହିଲା, ହଉ ଠିକ୍ ଅଛି, ଆସିଲା ବେଳେ ମୋ ପାଇଁ ଦୁଇଟି ଶ୍ୟାମ୍ପୁ ପାଉଚ୍ ଓ ଭଲ ସାବୁନଟିଏ ନେଇ ଆସିବ। ଅଭିଜିତ୍ ମୁଣ୍ଡ ହଲାଇ ହଁ ମାରିଲା ଆଉ ସେ ବଜାରକୁ ଗଲା। ଛେନା ରାଇତା, ନଡ଼ିଆ ଚଟଣି ସହ 2 କପ୍ କଫି ସାମିଲ ଆଣିଲା। ଆଉ ହୋଟେଲ ଭିତରକୁ ଆସିବା ବେଳେ ଦୁଇଟି ସାମ୍ପୁ ପାଉଚ୍ ଓ ସାବୁନଟିଏ ପାଖ ଦୋକାନରୁ ନେଇ ଆସିଲା। ରୁମ୍ ଭିତରକୁ ଆସି ଡୋର୍ ଲକ୍ କଲା ଉପରେ ସବୁ ଜିନିଷ ରଖିଲା ଆଉ କହିଲା, ଯାଅ, ଶୀଘ୍ର ନିତ୍ୟକର୍ମ ସାରି ଆସ। ଜଳଖିଆ ଗରମ ଅଛି, ମିଶିକି ଖାଇବା। ମ୍ୟାଗାଜିନ୍ ବନ୍ଦ କରି ରାଗିଣୀ ଚାଲିଲା ଗାଧେଇ। ସାଙ୍ଗକୁ ନେଇଥିବା ସୁନ୍ଦର ନୀଳ ରଙ୍ଗର ଶାଢ଼ୀ ଓ ମୋଟା ଟାୱେଲ। ଘଷାମାଜି କରି ନିଜ ଶରୀରକୁ ଭଲସେ ପରିଷ୍କାର କଲା। ଅଧଘଣ୍ଟା ପରେ ସେ ବାଥରୁମରୁ ନୀଳ ଶାଢ଼ୀ ପରିଧାନ କରି ମୁଣ୍ଡରେ ଟାୱେଲ ଗୁଡ଼ାଇ ବାହାରିଲା। ସେ ଦେଖିଲା ସ୍ୱାମୀ ଅଭିଜିତ୍ ମ୍ୟାଗାଜିନ୍ ପଢ଼ାରେ ବ୍ୟସ୍ତ। ଓଦା ଝାପ୍ସା ହେଇଥିବା ବସ୍ତ୍ର ସମ୍ବର ତାର ହାତରେ। ସେ ବାଲକୋନିକୁ ଗଲା, ଓଦା ବସ୍ତ୍ର ଶୁଖାଇଲା। ଆଇନା ଆଗକୁ ଆସି ଟାୱେଲ ଖୋଲି ମୁଣ୍ଡ କେଶଗୁଡ଼ିକୁ ଝାଡ଼ିଲା। ଓଦା ବାଳର ସ୍ୱଳ୍ପ ଜଳରାଶିମାନ ଉଡ଼ିଯାଇ ଅଭିଜିତର ମୁହଁକୁ ବାଜିଲା। ମ୍ୟାଗାଜିନ୍ ପଢ଼ୁଥିବା ଧ୍ୟାନ ଭଙ୍ଗ ହେଲା ଅଭିଜିତର। ବୋଧହୁଏ ଏଇଟା ଜାଣିଶୁଣି କରୁଥିଲା ରାଗିଣୀ, ତା ରୂପ ସୌନ୍ଦର୍ଯ୍ୟ ଆଗରୁ ଦୃଷ୍ଟି ଆକର୍ଷଣ ହେଉଥିବ ବୋଲି। ବିରକ୍ତ ହୋଇ ଅଭିଜିତ୍ ରାଗିଣୀ ଆଡ଼କୁ ଚାହିଁଲା। ସ୍ମିତ ହାସଟିଏ ମାରିଦେଇ ରାଗିଣୀ ତା ଆଡ଼କୁ ଚାହିଁ କହିଲା, ସରି। ଏଥର ପୁଣି ଦରଖଣ୍ଡିଆ ପଢ଼ାକୁ ପୂର୍ବ କରିବାକୁ ଚେଷ୍ଟା କରୁଥିଲା ଅଭିଜିତ୍। ରାଗିଣୀ ପୁଣି ଥରେ ସେଇ ଦୁଷ୍ଟାମି ଦୋହରାଇଲା। ମ୍ୟାଗାଜିନ୍‌ଟାକୁ ମୋଡ଼ିଦେଇ ବାଡ଼େଇଗଲା ଅଭିଜିତ୍। ସରି ସରି କହି ଖିଲି ଖିଲି ହସି ଦୌଡ଼ିବାକୁ ଖଟ ଚାରିପାଖେ ରାଗିଣୀ। ପଛେ ପଛେ ଗୋଡ଼ାଉଥିଲା ଅଭିଜିତ୍। ତାର ହାତଟିକୁ ଧରି ପକାଇଲା। ଦେହରେ ଦଲକାଏ ଶୀତଳ ପବନ ବାଜି ଉଡ଼ିଗଲା ଶାଢ଼ୀର କାନ୍ଧ ଉପରକୁ। ଖୋଲା ଅବସରରେ ଲଜ୍ଜା ଢାଙ୍କିବାକୁ ସେ ତୁରନ୍ତ ବୁଲିପଡ଼ି ଅଭିଜିତକୁ ଜାବୁଡ଼ି ଧରି ପକାଇଲା। ଦେହରୁ ଭାସି ଆସୁଥିଲା ଆୟୁର୍ବେଦିକ ସାବୁନର ସୁଗନ୍ଧ, କୁଞ୍ଚକୁଞ୍ଚିଆ ତରଙ୍ଗିତ କେଶରାଶିରୁ ସାମ୍ପୋର ମିଶ୍ରିତ ବାସ୍ନା। ରାଗିଣୀର କାନ୍ଧ ପାଖକୁ ଲାଗିଲା ଅଭିଜିତର ମୁହଁ। ଶକ୍ତ ଭାବେ ଜାବୁଡ଼ି ଧରିଲା ଅଭିଜିତକୁ। ସିକ୍ତ ପାଇଁ ସେମାନେ ପ୍ରେମାଲିଙ୍ଗନ ଧ୍ୟାନସ୍ଥ ହେଇଗଲେ ଗତ ରାତ୍ରିର ମଧୁର ସ୍ମୃତି ସାଉଁଟି। ଅଭିଜିତ୍ ଜାବୁଡ଼ି ଧରି ଚୁମ୍ବନଟିଏ ପକାଇଲା ମଲ୍ଲୀ ଫୁଲିଆ ମୁହଁଟାକୁ। ଆଉ ଲୋଟି ପଡ଼ିଲା ଶେଯରେ, ଆଉ ତା ଉପରେ ରାଗିଣୀ। ଦେହରେ ନିଆଁ ଲାଗି ଯାଉଥିଲା ଅଭିଜିତର ମିଠା ମିଠା ଚୁମ୍ବନରେ। ବଢୁଥିଲା ସମ୍ପର୍କର ନିବିଡ଼ତା। ହଠାତ୍ ରାଗିଣୀ ଅଭିଜିତକୁ ଠେଲିଦେଇ ମୁକୁଳି ଆସିଲା ପଛକୁ ପଛକୁ, ଆଉ ଲାଜରେ କହିଲା, ଖାଇବା ଥଣ୍ଡା ହେଇଗଲାଣି ପରା, ଆସ ଖାଇବା। ଦୁହେଁ ମିଶି ଖାଇଲେ। ଖାଇସାରି ରାଗିଣୀ ବିଶ୍ରାମ ନେଲା ଶେଯରେ, ଆଉ ସୋଫା ସେଟ୍‌ରେ ଗୋଡ଼ ଲମ୍ବାଇ ବସି ଝରକା ବାହାରକୁ ଚାହୁଁଥିଲା ଅଭିଜିତ୍। ଟାଇମ୍ ବ୍ୟବଧାନରେ ଅପରାହ୍ନ ଯାଏଁ ପ୍ରାୟ ଝାପ୍ସା ଝାପ୍ସା ବର୍ଷା ଲାଗିରହିଲା। କିଛି ସମୟ ଛାଡ଼ି ଯାଇଥିଲା ଆଉ ପୁନଶ୍ଚ ହେଇଗଲା। ମନେ ମନେ ଭାବୁଥିଲା ଅଭିଜିତର ଦୁନିଆରେ ସବୁକିଛି ପାଇଲା ପରି ତ ଲାଗୁଛି। ତଥାପି ହୃଦୟର କେଉଁ କୋଣରେ କିଛି ସ୍ନେହ ଅଭାବ ଥିଲା ପରି ଲାଗୁଛି। ମନ କହୁଛି ସେ ଅଭାବଟା କେବଳ ପିତାମାତା ହିଁ ଦେଇପାରିବେ। ଦୂରରୁ ଦେଖିଲା ସେ କୋହିନୂର ପ୍ରତାପର କୋରା କ୍ଲାସରେ ବସି ମଜା ନେଉଥିବା ଗୋଟେ ଫରାସୀ ମା ଛୁଆ। ସାଙ୍ଗରେ ଥାଆନ୍ତି ତାଙ୍କ ସ୍ୱାମୀ। ପିଲାଟିକୁ ମା ବାତ୍ସଲ୍ୟ ମମତାରେ ପୋତି ପକାଉଥିଲା, ଆଉ ତା ସାଙ୍ଗକୁ ତାଙ୍କ ପତି ବି। ପିଲାଟି ବି ଗେଲ କରିଦେଉଥିଲା ମା ବାପାଙ୍କୁ। ଅଭିଜିତର ଆଖି ଲୁହରେ ଭରି ହେଇଗଲା। କେତେ ଭାଗ୍ୟବାନ ସତରେ ସନ୍ତାନ। ଖୁସିରେ କୁରୁଳି ଉଠୁଛି ତା ଚେହେରା। ଆଜି ଯଦି ତାଙ୍କ ବାପା ମା ଏ ଅବସ୍ଥାରେ ମୋତେ ଛାପି ଛାଡ଼ି ନଥାନ୍ତେ, ତାହେଲେ କେତେ ଖୁସିରେ ଥାନ୍ତି ମୁଁ। ହେଲେ କାହିଁକି ସେମାନେ ମୋତେ ଏମିତି କଲେ? କ'ଣ ଦୋଷ କରିଥିଲି ମୁଁ ସେମାନଙ୍କର? ପରିଚୟହୀନ କରିଦେଲେ। ସେମାନେ କି ଖୁସି ପାଆନ୍ତି? ଏପରି ଭାବି ଭାବି ସେ ସୋଫା ସେଟ୍ ଉପରେ ମୁଣ୍ଡକୁ ଉପର ମୁହାଁ କରି ଅଶ୍ରୁପାତ କରୁଥିଲା। ଆଖି ଦୁଇଟି କ୍ରମେ କ୍ରମେ ମୁଦ୍ରିତ ଅବସ୍ଥାକୁ ଆସିଯାଉଥିଲା। ପତଳା ନିଦରେ ଶୋଇଯାଇଥିଲା ରାଗିଣୀ। ହଠାତ୍ କେମିତି କେଜାଣି ନିଦ ଭାଙ୍ଗିଗଲା। ତାର ଦୃଷ୍ଟି ପଡ଼ିଲା ଅଭିଜିତ୍ ଉପରେ। ଶେଯ ଉପରକୁ ଚାଲିଆସି ମଥାରେ ଏକ ଚୁମ୍ବନ ଦେଲା। ଆଖିରୁ ଅଶ୍ରୁଧାର ଶୁଖି ଯାଇଥିଲା। ଚିନ୍ତାରୁ ପ୍ରତିକୃଷ୍ଟ ହେଲା ଅଭିଜିତର, ଆଉ ଆଶ୍ଚର୍ଯ୍ୟ ହେଇ ପଚାରିଲା, ଏ କ'ଣ ଭାବୁଛ? ଆଉ ଏବେ ଚିନ୍ତାଗ୍ରସ୍ତ କାହିଁକି ଯେ? ଅଭିଜିତ୍ କହିଲା, ନା, ସେ କିଛି ନୁହେଁ। ତୁମେ ଯାଅ, ରେଷ୍ଟ ନିଅ। ରାଗିଣୀ କହିଲା, କିଛି ତ ହେଇଛି, ମୋତେ କହିବନି ତ? ହେଉ ନା, କୁହ। ରାଗିଣୀ କହିଲା, କୋମଳ ହେଉ, ମୋ ଆଖିକୁ ଟିକେ ଦେଖିଲ। ରାଗିଣୀ ବସିଗଲା ଅଭିଜିତର। ଅଭିଜିତ୍ କହିଲା, ଏବେ ନୁହେଁ, ପଛେ ଦେଖିବ। ରାଗିଣୀ କହିଲା, ମାନେ ଏବେ ଦେଖ। ଅଭିଜିତ୍ ଚାହିଁଲା ଏକ ନିରାଶ ବଦନରେ। ରାଗିଣୀ କହିଲା, ଏଇ ତୁମ ମୁହଁ ପରା ଶୁଖିଯାଇଛି। କ'ଣ ହେଇଛି ମୋତେ କହିବନି? ନିଜ ସ୍ତ୍ରୀକୁ ବି ନୁହେଁ? ଦୀର୍ଘ ନିଶ୍ୱାସ ଛାଡ଼ି ଅଭିଜିତ୍ ଆଗ ରାଗିଣୀ ମୁହଁକୁ ଦେଖେଇଲା ଦୂରରେ ଥିବା ସେଇ ଫରାସୀ ଦମ୍ପତିଙ୍କୁ ଆଉ ତାଙ୍କ 5 ବର୍ଷର ପୁଅକୁ, ଆଉ ବଖାଣିଲା ମା ମମତା। କହିଲା ଗମ୍ଭୀରତାକୁ ହିଁ ବୁଝିପାରୁଥିଲା ରାଗିଣୀ ତାଙ୍କ ଆତୁରତା। ସେ ଅଭିଜିତର ହାତ ମୁଠାକୁ ଜାବୁଡ଼ି ଧରିଲା ଆଉ କହିଲା, ମୁଁ ବୁଝୁଛି ତୁମ ଆତୁରତା ଅଭି। କାଳର ବଳାଳ ଚକ୍ରରେ ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତି। ତୁମେ ମୋ ମା ବାପାଙ୍କୁ, ମୋ ବାପା ମା ଆଉ ଖାଲି ତମର କାହିଁକି, ଏ ଦୁନିଆର ପ୍ରତିଟି ବସ୍ତୁ ବି। ଥରେ ମୋତେ ଦେଖିଲ ଅଭି, ତୁମର ବାପା ମା ଆମ ପରି ତ୍ୟାଗ, ବାପା ମା ଅଭାବ ପରିସ୍ଥିତି ସାମ୍ନା କରି ନପାରି ତୁମ ଚୟନ କରାଇ ଦେଇଥିଲେ। କିନ୍ତୁ ଥରେ ମୋତେ ଦେଖିଲ, ମୋ ବାପା ମା ଚାଲିଯିବାଠୁ ମୁଁ କିପରି ପାଷାଣୀ ପାଲଟି ଯାଇଛି। ମୋତେ ତ କେହି ନିଜର ଥାଇ ବି କେହି ନଥାନ୍ତି। ଏଠାରୁ ବଳି ଦୁଃଖ ଆଉ କ'ଣ ବା ହେଇପାରନ୍ତା? ଚୁପ୍ ରହିଲା ଅଭିଜିତ୍। ସେ ଅନ୍ୟମନସ୍କ ଭାବେ କହିଲା, ସତରେ ଏ ଦୁନିଆଟା କେତେ ସ୍ୱାର୍ଥପର ଆମ ପାଇଁ, ନୁହେଁ କି ରାଗିଣୀ? ମୁରୁକି ହସଟିଏ ମାରିଦେଇ ରାଗିଣୀ କହିଲା, ଛାଡ଼ ସେସବୁ କଥା। ସମୟଠାରୁ ବଡ଼ କେହି ନାହାନ୍ତି। ଆଉ ସେ ହିଁ ପରିବର୍ତ୍ତନ କରାଇଦିଏ, କାହାକୁ ସ୍ୱାର୍ଥପର କରାଇଦିଏ। କିନ୍ତୁ ତୁମ ପରି ସନ୍ତାନ ଜନ୍ମ ଦେଇଥିବା ମମତାମୟୀ ମା ସେପରି କେବେ ହେଇନଥିବ ଭାବି। ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଦେବ ତମକୁ ନିଶ୍ଚୟ ଝୁରୁଥିବେ।
ଅଭିଜିତ୍ କହିଲା, ହଁ ରାଗିଣୀ, ମୋତେ ବେଳେବେଳେ ଠିକ୍ ଏପରି ହିଁ ମନେ ହୁଏ। କାହିଁକି କେଜାଣି ମୁଁ ଜାଣେନା। ତଣ୍ଟି ଖେଳାଇ ହୁଏ। ପାଣି ପିଉ ପିଉ ତଣ୍ଟିଟି ଲାଗି କାଶ ଆସିଥାଏ। ସତେ ଯେମିତି ମୋତେ କିଏ ବହୁତ ଖୋଜୁଛି। ରାଗିଣୀ କହିଲା, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଜୀବିତ ଥିଲେ ଅତି ଶୀଘ୍ର ଆମକୁ ଆଶୀର୍ବାଦ କରିବାକୁ ଚାଲି ଆସନ୍ତୁ। ଅଭିଜିତ୍ କୁଣ୍ଢାଇ ପକାଇଲା ରାଗିଣୀକୁ। ଆଲିଙ୍ଗନ ଅବସ୍ଥାରେ ଅଭିଜିତ୍ କହିଲା, ଚାଲ ଫେରିଯିବା। ଏଠାକୁ ଆସିବା ପରଠୁ ମୋତେ କାହିଁକି ବେଶୀ ମୋ ଜନ୍ମକଲା ମା ବାବାଙ୍କ ମନେ ପଡ଼ୁଛନ୍ତି। ଆମେ ଏଠାକୁ ଆସିବାର 3 ଦିନ ହେଇଗଲାଣି, ଆଉ ମୋତେ ବି ବେଶୀ ମୋ ଅନାଥ ଆଶ୍ରମ ଭାଇ ଭଉଣୀ ଅଭିଭାବକମାନେ ମନେ ପଡ଼ିଲେଣି। ଏ କ'ଣ କରୁଛି ରାଗିଣୀ? ରାଗିଣୀ କହିଲା, ହେଉ, ଆଜି ଅପରାହ୍ନରେ ଶୀଘ୍ର ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ବୁଲିବାକୁ ଯିବା। ତାପରେ କାଲିକୁ ଟ୍ରେନ୍ ଟିକେଟ୍ କରିବା। ଓକେ, ଏବେ ଖୁସି ତ? ଅଭିଜିତର ମୁହଁରେ ଖୁସି ଖେଳିଗଲା। ରାଗିଣୀ କହିଲା, ଚାଲ କିଛି ସମୟ ବିଶ୍ରାମ ନେବ। ଅଭିଜିତର ହାତ ଧରି ସ୍ନେହରେ ଶୁଆଇଦେଲା ଶେଯରେ ରାଗିଣୀ, ଆଉ ନିଜେ ତା ଛାତିରେ ମୁଣ୍ଡ ରଖି ଆଲିଙ୍ଗନ ପୂର୍ବକ ଶୋଇଗଲା। ସମୟ ଅପରାହ୍ନ 2:30। ସେ ଅଭିଜିତକୁ ଉଠାଇଲା ଆଉ କହିଲା, ଫ୍ରେଶ୍ ହେଇଯାଅ, ନୂଆ ପୋଷାକ ହଳେ ପିନ୍ଧ। ଆମେ ଏବେ ଶୀଘ୍ର ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ଦର୍ଶନ କରିବାକୁ ଯିବା। ଉଠ ଉଠ, ବିଳମ୍ବ କଲେ ମନ୍ଦିର ବନ୍ଦ ହେଇଯିବ। ଅଭିଜିତ୍ ତୁରନ୍ତ ଉଠିଯାଇ ରେଡ଼ି ହେଇଗଲା। ସେମାନେ ଠିକ୍ ଅପରାହ୍ନ 3ଟାରେ ବାହାରି ପଡ଼ିଲେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ଦର୍ଶନ ପାଇଁ। ଟ୍ୟାକ୍ସି ଯୋଗୁଁ ଦୀର୍ଘ 200 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କଲା ପରେ ସେମାନେ ରାହାଲି ପହଞ୍ଚିଗଲେ। ସେଇଠି ହିଁ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ଭବ୍ୟ ମନ୍ଦିର। ପ୍ରାଚୀନ ଇତିହାସରୁ ଜଣାଯାଏ ଯେ ଚୋଳ ରାଜ୍ୟର ଜଳବଂଶ ବିଦ୍ୟମାନ ଥିବା ଏହି ମନ୍ଦିରଟି ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପାଇଁ ଏକ ରମଣୀୟ ସଦନ ସଦୃଶ୍ୟ। ହେଉଛି ଏକ ଏପରି ମନ୍ଦିର ଯେଉଁଠାରେ ଭଗବାନ ନୃସିଂହ ପଶ୍ଚିମ ମୁଖ କରି ଦଣ୍ଡାୟମାନ ହେଇଛନ୍ତି। ଏଠାରେ ପ୍ରତିଟି ଭଗବାନ ବିଷ୍ଣୁଙ୍କ ସହ ତାଙ୍କ ପ୍ରିୟ ଭକ୍ତ ଗରୁଡ଼ ଓ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା ପାଆନ୍ତି। ସେମାନେ ମନ୍ଦିର ବାହାରେ ପୂଜା ସାମଗ୍ରୀ କିଣିବାକୁ ଗଲେ। ହଠାତ୍ ଏକ ଫୁଲ ବିକାଳି ବୃଦ୍ଧା ତା ହାତକୁ ଏହି ସମୟରେ ଏକ ଫୁଲମାଳଟିଏ ବଢ଼ାଇ ଦେଇ ମୃଦୁ ମୃଦୁ ହସଭରା ମୁହଁରେ। ଅଭିଜିତଙ୍କ ହାତ ଆପେ ଆପେ ବଢ଼ିଗଲା ସେଇ ଫୁଲମାଳକୁ ନେବା ପାଇଁ। ବୃଦ୍ଧା ଜଣକ ତା ହାତକୁ ଫୁଲମାଳଟିଏ ବଢ଼ାଇ ଦେଇ ବଲବଲ ହେଇ ଚାହିଁ ରହିଲା, ଆଉ ତାଙ୍କ ଆଖିରୁ ଅଶ୍ରୁ ନିଗିଡ଼ିଗଲା। ପର୍ସରୁ ଟଙ୍କା ବାହାର କରି ସେ ବୃଦ୍ଧା ଜଣକୁ ଦେଲେ, ଆଉ ବୃଦ୍ଧା ଜଣକ ଫୁଲମାଳ ଦାମ କାଟିଦେଇ ପଇସା ଫେରାଇ ଦେଲା ବେଳେ ଗୋଟିଏ ସୁନ୍ଦର କୃଷ୍ଣ ତୁଳସୀ ମାଳଟିଏ ମଧ୍ୟ ଦେଇଦେଲା। ସେ ପୂଜା ଚାଙ୍ଗୁଡ଼ିରେ ସେ ସବୁ ରଖି ବୃଦ୍ଧାଙ୍କୁ ପଚାରିଲା, କେତେ ଟଙ୍କା ଦେଲେ କି ଆଣ୍ଟି? ବୃଦ୍ଧା ଜଣକ କହିଲା, ଠିକ୍ ଟଙ୍କା ମୁଁ ରଖିଛି, ତୁଳସୀ ମାଳଟି ପଇସା ନେଇନାହିଁ। ଅଭିଜିତ୍ କହିଲା, କାହିଁକି ନେଲେ ନାହିଁ? ବୃଦ୍ଧା ଜଣକ କହିଲେ, ସେମିତି କିଛି ନାହିଁ ପୁଅ, ଆଜିକୁ ପ୍ରାୟ 30 ବର୍ଷରୁ ଅଧିକ ବର୍ଷ ହେଇଯିବ ମୁଁ ଏକମାତ୍ର ପୁତ୍ର ସ୍ୱାମୀକୁ ହରାଇଛି, ଆଉ ସେଥିପାଇଁ ମୋତେ ଦୋକାନରୁ ସକାଳ ସନ୍ଧ୍ୟାରେ ପ୍ରଥମେ ଯେଉଁ ଗ୍ରାହକ ଆସେ ମୁଁ ତୁଳସୀ ମାଳଟିଏ ଭଗବାନଙ୍କୁ ସେଇ ଗ୍ରାହକ ହାତରେ ଦେଇଦିଏ, କିନ୍ତୁ ସେଇ ଟଙ୍କାକୁ ନିଏ ନାହିଁ। ଏପରି ମାଳଟିଏ ଭକ୍ତଙ୍କ ହାତରେ ଦେଇ ମୋ ଦୁଃଖକୁ ମୁଁ ଭଗବାନଙ୍କୁ ଜଣାଏ, ମନଟା ହିଁ ହାଲକା ଲାଗେ, ଆଉ ଗ୍ରାହକଟି ବି ବେଶ ଖୁସି ହେଇଯାଏ। ବୃଦ୍ଧା ହଠାତ୍ ରାଗିଣୀକି କହିଲା, ଶୀଘ୍ର ଚାଲ, ମନ୍ଦିର 8ଟାରେ ବନ୍ଦ ହେଇଯିବ। ସେମାନେ ମନ୍ଦିରକୁ ଯାଉଥିଲେ। ଅଭିଜିତ୍ ପଛକୁ ବୁଲି ବୁଲି ସେଇ ବୃଦ୍ଧା ଜଣକୁ ଦେଖୁଥିଲା। କାହିଁକି କେଜାଣି ତାକୁ ବୃଦ୍ଧାଟି ଆପଣାର ଲାଗୁଥିଲେ। ସେ ଖୁସିରେ ସାଇବାବାଙ୍କ ଭଳି ଦୁଇ ହାତ ପାପୁଲିକୁ ଟେକି ତାଙ୍କୁ ଆଶୀର୍ବାଦ ଦେଲା ଭଳି କହୁଥିଲା। ଅଭିଜିତ୍ ରାଗିଣୀ କହିଲା, ବୃଦ୍ଧାଟି କଥା ମୋତେ ଶୁଣିଲ ରାଗିଣୀ, ମୋତେ କେଜାଣି କାହିଁକି ବୃଦ୍ଧା ଜଣକ ଆପଣାର ଲାଗୁଛନ୍ତି। ଚାଲ ଶୀଘ୍ର ପୂଜା ସରିଲେ ସେ ଆଣ୍ଟିକୁ ଆମେ ପୁଣି ଥରେ ମିଳିବା, ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ରାଗିଣୀ କହିଲା, ହଁ ତୁମେ ଠିକ୍ କହିଛ, କିନ୍ତୁ ବୃଦ୍ଧା ଜଣକ ତୁମର ନିଜ ମା। ହଠାତ୍ ଚୁପ୍ ରହିଲା ରାଗିଣୀ। ଅଭିଜିତ୍ କହିଲା, ହେଇପାରେ ରାଗିଣୀ, କାରଣ ତା ଆଖିର ଲୁହ ତା କଥା ଗୁଡ଼ିକ ମୋ ସହ ସାମଞ୍ଜସ୍ୟ ରହିଛି। ରାଗିଣୀ କହିଲା, ହଉ ସେଇଆ ବି ଠିକ୍। ସେମାନେ ସେଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ସ୍ୱାମୀଙ୍କୁ ପ୍ରଣାମ କଲେ। ସେ ଦେବାଦେବୀଙ୍କୁ ମଧ୍ୟ ବୁଲାବୁଲି ଦେଖିଲେ। ପୂଜାରୀ ପାଦକ ସେମାନଙ୍କୁ ଅର୍ପଣ କଲେ। ଠିକ୍ ଏତିକିବେଳେ ଅଭିଜିତର ମନ୍ଦିର ପାର୍ଶ୍ୱର ରହସ୍ୟ କଥା ଗୋଟି ଗୋଟି କରି ପୂଜାରୀଙ୍କୁ ପଚାରିଲା। ବହୁ ସଂକ୍ଷେପରେ ପୂଜାରୀ ମହାଶୟ ତାକୁ କହିଲେ, ବର୍ତ୍ତମାନ ମନ୍ଦିର ଯେଉଁଠାରେ ଅବସ୍ଥିତ ଠିକ୍ ସେଇଠାରେ ବର୍ଦ୍ଧିତ ଏକ ଗଛ ମୂଳ ମୂକ ମୁନି ସେଠାରେ ତପସ୍ୟା କରୁଥିଲେ। ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ମୂକ ମୁନିଙ୍କ ଦ୍ୱାରା ପ୍ରଦର୍ଶିତ ଅନୁଗ୍ରହରେ ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ମୂକମୁନି ଛଡ଼ା ଅବସ୍ଥାରେ ଦର୍ଶନ ପାଇଥିଲେ। ଏଠାରେ ପ୍ରଭୁ ପରମବ୍ରହ୍ମ ନାରାୟଣଙ୍କ ଶଙ୍ଖଚକ୍ର ଅଭୟ ହସ୍ତରେ ଭକ୍ତମାନଙ୍କୁ ତାଙ୍କ ନିକଟରେ ସମର୍ପଣ ଦେବାକୁ କହି ତାଙ୍କ ପଦ୍ମଫୁଲକୁ ଏକ ହାତକୁ ଦେଇଛନ୍ତି। ମନ ପବିତ୍ର ହେଇଗଲେ ସେ ପୁନଶ୍ଚ ପୂଜାରୀଙ୍କୁ ପଚାରିଲେ, ଆପଣ ଏହି ମନ୍ଦିରରେ ହେଇଥିବା ବିଭିନ୍ନ ପୂଜା ପର୍ବ କହିବେ? ମହାଶୟ ହସ ହସ ବଦନରେ କହିଲେ, ଫାଲ୍ଗୁନ ମାସରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଉପରେ ଏହି ମନ୍ଦିରରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ, ଯାହା ମଧ୍ୟରେ ବ୍ରହ୍ମୋତ୍ସବ ଶ୍ରେଷ୍ଠ। ବହୁତ ଆଡ଼ମ୍ବରରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ପତାକା ଉତ୍ତୋଳନ କରିବା ସହିତ ବ୍ରହ୍ମାସଭା ଏକ 11 ଦିନର ପର୍ବ ପାଳନ କରାଯାଏ। ମନ୍ଦିର ପରିକ୍ରମା ସ୍ୱତନ୍ତ୍ର ବାହନ ରଥ ଯଥା ହନୁମାନ ବାହନ, ଗଜ ବାହନ, ଶେଷ ବାହନ ଉତ୍ସବ ଓ ସୂର୍ଯ୍ୟ ବାହନ ଉତ୍ସବ, ଗରୁଡ଼ ବାହନ ତଥା ହଂସବାହନ ଉତ୍ସବ ଅନୁଷ୍ଠିତ ହୁଏ। କଲ୍ୟାଣୋତ୍ସବ ମନ୍ଦିରରେ ଭଗବାନ ନୃସିଂହନାଥଙ୍କ ସହ ମା ଲକ୍ଷ୍ମୀଙ୍କ ବିବାହ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଏ। ଆଉ ବଦ ଦିନମାନଙ୍କରେ ଅଶୁଦ୍ଧ ସ୍ନାନ କରାଯାଏ, ଯେଉଁଠାରେ ଉପସ୍ଥିତ ସମସ୍ତ ଭକ୍ତ ମନ୍ଦିର ପୋଖରୀରେ ବୁଡ଼ିବାର ସୁବିଧା ସୁଯୋଗ ପାଇପାରିବେ। ବ୍ୟତୀତ ମନ୍ଦିରରେ ଫେବୃଆରୀ ମାସରେ ଗରୁଡ଼ ଜୟନ୍ତୀ, କୃଷ୍ଣ ଜନ୍ମାଷ୍ଟମୀ ଏବଂ ଶ୍ରୀ ବରାହଲକ୍ଷ୍ମୀ ପୂଜା ମଧ୍ୟ ପାଳନ କରାଯାଏ। ଏପରି କିଛି ପୁରୁଣା ଐତିହ୍ୟ ସମ୍ପର୍କିତ ଅଜଣା କଥା ବିଷୟରେ ଅନ୍ୟ କିଛି ଜାଣିବାକୁ ରାଗିଣୀ ଅଭିଜିତର ପ୍ରବଳ ଇଚ୍ଛା ଥିଲା। କିନ୍ତୁ ମନ୍ଦିର ବନ୍ଦ କରିବାର ସମୟ ହେଇଯିବାରୁ ସେ ବିଦାୟ ନେଲେ। ଏଥର ସେମାନେ ତରତର ହେଇ ଫୁଲ ବିକାଳି ଆଣ୍ଟି ପାଖକୁ ଦୌଡ଼ି ଆସିଲେ। ବୃଦ୍ଧା ଜଣକ ସେତେବେଳେ ନିଜ ବାଦ ନିଜ ପାଉଁଶ ପାତି ଆଉ ଝୁଡ଼ିମାନଙ୍କରେ ଫୁଲ କଢ଼ ତୁଳସୀ ମାଳଟିକୁ ସଜାଇ ରଖୁଥିଲେ। ଏତିକିବେଳେ ଅଭିଜିତ୍ ଡାକିଲା, ଆଣ୍ଟି ଟିକେ ଶୁଣ। ବୃଦ୍ଧା ଜଣକ ବୁଲି ପଡ଼ି କହିଲା, ସେ କହିଲା, କିଛି କହିବ କି ବାବୁ? ଅଭିଜିତ୍ ଓ ରାଗିଣୀ କହିଲେ, ହଁ, କିଛି ପଚାରିବାକୁ ଚାହୁଁ, ଯଦି ଆପଣ ଖରାପ ନ ଭାବିବେ। ବୃଦ୍ଧା ଜଣକ ମୁରୁକା ହସଟିଏ ମୁହଁରେ ଖେଳିଗଲା। କହିଲେ, ଖରାପ କାହିଁ ଭାବିବି ବାବୁ, ପଚାର, କ'ଣ ପଚାରିବ? ରାଗିଣୀ କହିଲା, ପ୍ରଥମେ ପ୍ରସାଦ ଖାଇନିଅନ୍ତୁ, ପରେ କଥା ହେବା। ବୁଢ଼ୀଟି ମୁହଁରେ ବହୁତ ଖୁସି ଆସିଗଲା। ସେ ଯେପରି ଅନେକ ଦିନରୁ ପ୍ରସାଦ ନ ପାଇଲା ପରି ପ୍ରସାଦ ପାଇ ଲାଳତି ଯାଇଥିଲା। ଆଉ ପ୍ରସାଦଟିକୁ ପାଇଲା ପରେ ମୁଣ୍ଡରେ ହାତ ପୋଛିଲା ଆଉ କହିଲା, ଆଜି ଯାଏଁ ବହୁତ ଶ୍ରଦ୍ଧାଳୁ ଭକ୍ତି ଏଠାକୁ ଆସନ୍ତି। ଖୁବ୍ କୁଞ୍ଚିତ ତୁମ ଭଳି ଦମ୍ପତି ସ୍ନେହର ମିଳେ। ଆଉ ମୋତେ ଖୁବ୍ ସଂଖ୍ୟକ ବ୍ୟକ୍ତି ପ୍ରସାଦ ଜାଣନ୍ତି। ଠାକୁର ତୁମ ଦୁଇ ଜଣଙ୍କୁ କୋଟି ପରମାଇ ଦିଅନ୍ତୁ। ଏଥର ଅଭିଜିତ୍ ସ୍ନେହପୂର୍ବକ ପଚାରିଲା, ଆଚ୍ଛା ମାଉସୀ, କହିବେ କି ଆପଣ କିପରି ଆପଣଙ୍କ ପରିବାର ବର୍ଗକୁ ହରାଇଲେ? ବୁଢ଼ୀ ମାଉସୀ ଜଣକ ଲୁହ ଛଳଛଳ ଆଖିରେ କହିଲେ, ସେ କଥା କାହିଁକି ପଚାରୁଛୁ ବାବୁ, ଥରଟିଏ ଆପଣଙ୍କୁ କି ମିଳିବ? ରାଗିଣୀ କହିଲା, କୁହନ୍ତୁ ଆଣ୍ଟି, କ'ଣ ମିଳିବ ନ ମିଳିବ? କଥାରେ କାହିଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି? ଦୁଃଖକୁ ବାଣ୍ଟିଦେଲେ ମନ ବି ହାଲକା ହେଇଯାଏ। ବୁଢ଼ୀ ମାଉସୀ କହିବା ଅସମ୍ଭବ କଲେ ଆରମ୍ଭ କଲେ, ମୋ ଜନ୍ମସ୍ଥାନ ହେଲା କଟକ ଚୌଦ୍ୱାର। ଦଶମ ଶ୍ରେଣୀରୁ ମୋତେ ଗୋଟିଏ ମୁସଲମାନ ପୁଅ ଭଲ ପାଇ ବସିଲା। କିନ୍ତୁ ମୁଁ ତାକୁ ଅଣହିନ୍ଦୁ ବୋଲି ଘୃଣା କରୁଥିଲି। କିନ୍ତୁ ପ୍ରେମରେ ପଡ଼ିବା ବ୍ୟକ୍ତି ହିଁ କ'ଣ ସହଜେ ଛାଡ଼େ? ସିଏ ମୋ ପିଛା ଛାଡ଼ିଲା ନାହିଁ। ମୁଁ ତାକୁ ବାରମ୍ବାର ଝାଉଁଳୁଥାଏ, କିନ୍ତୁ ସେ ନଛଡ଼ା ବନ୍ଧା। ଶେଷରେ ମୁଁ ତାକୁ କହିଲି ଯେ ଯଦି ମୋ ସର୍ବ ସର୍ତ୍ତ ମୁତାବକ ସେ ସବୁକିଛି ବାଜି ଜିତିଯାଏ, ତାହେଲେ ମୁଁ ତାକୁ ଭଲ ପାଇ ବସିବି। ସର୍ତ୍ତ ଥିଲା ଯେ ଧର୍ମ ପରିବର୍ତ୍ତନ କରିବ, ନିଜେ ବଡ଼ ଚାକିରିଟିଏ କରି ରୋଜଗାରକ୍ଷମ ହେବ। ସେ ଜିତିଗଲା ବାଜିରେ। ଆଉ ସର୍ତ୍ତ ମୁତାବକ ନିଜ ଜାତି ଧର୍ମ ବି ମୋ ପାଇଁ ପରିବର୍ତ୍ତନ କରିଥିଲା। ଆଉ ଆମକୁ 38 ବର୍ଷ ତଳେ ଆମେ ଦୁହେଁ ଫେରାର ହେଇ ପ୍ରେମ ବିବାହ କରିଥିଲୁ। ସେତେବେଳକୁ ସେ ବାଙ୍ଗାଲୋରରେ ଚାକିରି କରିଥିଲେ। ସେ ମୋତେ କଥା ଦେଇଥିଲେ ଯେ ଯଦି ଆମକୁ ପୁଅଟିଏ ହୁଏ, ତାହେଲେ ଆମେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ଦର୍ଶନ କରିବାକୁ ଯିବା। ଆଉ ସମୟକ୍ରମେ ମୁଁ ପୁଅଟିଏ ଲାଭ କଲି। ମୋ ନାରୀ ଜନ୍ମକୁ ସାର୍ଥକ କଲି। ସେଦିନ ଥାଏ ଶନିବାର। ଅଫିସରୁ ଆସି ସେ ମୋତେ ସ୍ନେହପୂର୍ବକ କୁଣ୍ଢେଇ ପକାଇ ଆଉ କହିଲେ, କମ୍ପାନୀର ଛୁଟି 15 ଦିନ ପାଇଁ ମିଳିଛି, ଆଉ ଦରମା ସହ ପେନ୍ସନ୍ ବି ଦେଇଛି। ଚାଲ ଆମେ ଏକ ମୌକାରେ ନୃସିଂହନାଥଙ୍କ ଦର୍ଶନ କରିବା ଆଉ ହେଲଗରେ ବି ବୁଲି ଆସିବା, ବେଶ ମଜା ଲାଗିବ। ତାପର ଦିନ ଆମେ ଖୁସିରେ ପୁଅକୁ ଧରି ଚାଲିଲୁ ନୃସିଂହ ଭଗବାନଙ୍କ ଦର୍ଶନ ପାଇଁ। ଦର୍ଶନ କରିସାରି ଆମେ ବୁଲିବାକୁ ହଲଗଡ଼ ନୌବାହାରେ ମଜା ନେବାକୁ। ମୋତେ କୋଳାଇକିରି ବସିବାକୁ ଭାରି ଡର ଲାଗୁଥାଏ। ମୁଁ ମୋ ସ୍ୱାମୀକୁ ମନା କରୁଥାଏ ନୌବାହା ମଜା ନେବାକୁ। ସେ ବାଧ୍ୟତା କରି ମୋତେ ଧରି କୋଳରେ ବସାଇଲେ ଆଉ ମୋ ସହ ପୁଅକୁ ବି ଥିଲା। ପୁଅକୁ 1 ବର୍ଷ ଉପରେ ହେଇଯାଇଥାଏ। ପ୍ରଥମେ ପ୍ରଥମେ ତ ଦୋହଲେଇ ଦୋହଲେଇ ସ୍ଥିର ଭାବେ ବହି ଚାଲୁଥିଲା କୋହିନୂର। ଧୀରେ ଧୀରେ ଆହୁଲା ମାରି ଭିତରକୁ ନେଇଗବାକୁ ଲାଗିଲା ନାଉରିଆ। ଗଭୀର ଜଳ ପ୍ରଖର ସ୍ରୋତ ଆଡ଼କୁ ଚାଲିଥିଲା କୋହିନୂର। ଆମ ଦେହ ଥରି ଉଠୁଥିଲା ଆମମାନଙ୍କର ଏକ ନୂଆ ଅନୁଭବରେ। ମୁଁ ମନା କରୁଥିଲି ସ୍ୱାମୀକୁ ଆଉ ଭିତରକୁ ଯିବା ପାଇଁ, କିନ୍ତୁ ସେ ମୋ କଥା ଟାଳି ଦେଇ କହିଲେ, ନାଉରିଆ ଅଛି ପରା, ଭୟ କାହିଁ କରୁଛ? ଧୀରେ ଧୀରେ ଅଧିକ ଗତି ସ୍ରୋତ ଚାଲିଲା। 60 ଫୁଟ ଉଚ୍ଚତା ଜଳକୁ କଚାଡ଼ି ଦେଇ ପଡ଼ୁଥିଲା ଗୋଟିଏ ପ୍ରପାତ ଗର୍ଜନ। କ୍ଷୁଦ୍ର କ୍ଷୁଦ୍ର ଜଳକଣାକୁ ସୃଷ୍ଟି ଘନ କୁହୁଡ଼ି ଆଚ୍ଛାଦ କରିଦେଲା ସେଇ ଅଞ୍ଚଳ। ନାଉରିଆ ଘୂରେଇ ଘୂରେଇ ପ୍ରପାତ ପାଖକୁ ନେଇଯିବାକୁ ଉଦ୍ୟମ କଲାବେଳେ ଉଭୟ ଥରି ଉଠି ଚିତ୍କାର କରୁଥିଲି ମୁଁ। ଗୋଟେ ପ୍ରଖର ଜଳପୂର୍ଣ୍ଣ ଘୂର୍ଣ୍ଣି ନାଉରିଆ ଆହୁଲା ଶକ୍ତ ପ୍ରତି କରି କୋହିନୂରକୁ ଅଚାନକ ଓଲଟାଇ ଦେଲା। ନାଉରିଆ ଚିତ୍କାର ଶୁଣି ତା ଆଡ଼କୁ ଛୁଟି ଆସିଲେ ଅନେକ ନାଉରିଆ କୋହିନୂରକୁ ଆହୁଲା ମାରି ମାରି। କିନ୍ତୁ ତା ପୂର୍ବରୁ ଆମେ ତିନି ଜଣ ପରସ୍ପରକୁ ଅଲଗା ହେଇସାରିଥିଲୁ। ସବୁକିଛି ଖୋଜାଖୋଜି ପରେ ବି ମୁଁ ମୋ ପୁଅକୁ ପାଇନଥିଲି, କିନ୍ତୁ ମୋ ସ୍ୱାମୀର ଶବ ଅବଶ୍ୟ ଠାବ ହେଇସାରିଥିଲା। ଏତକ କହି ଭୋ ଭୋ ହେଇ କାନ୍ଦି ପକାଇଲା ବୁଢ଼ୀ ମାଉସୀ। ଅଭିଜିତ୍ ଓ ରାଗିଣୀ ଆଖିରେ ଲୁହ ଆସିଗଲା। ସେମାନେ ବୁଢ଼ୀ ମାଉସୀକୁ ସାନ୍ତ୍ୱନା ଦେଲେ। ଅଭିଜିତ୍ କହିଲା, ଆଚ୍ଛା ମାଉସୀ, ତୁମ ପୁଅ ଦେଖିବାକୁ କେମିତି? ବୃଦ୍ଧା ଜଣକ କହିଲା, ଦେଖିବାକୁ ରାଜକୁମାର ପରି। ଠିକ୍ ଆପଣଙ୍କ ପରି ବାବୁ। ଅଭିଜିତ୍ କହିଲା, କିଛି ଚିହ୍ନ ଭିନ୍ନ ଅଛି କି? ବୁଢ଼ୀଟି କହିଲା, ତାର ବାମ ପଟ ଠିକ୍ ଛାତି ଉପରେ ଗୋଟିଏ ବଡ଼ କଳା ଦାଗ ଥିଲା। ଏତକ କହୁ କହୁ ଅଭିଜିତ୍ ଆଶ୍ଚର୍ଯ୍ୟ ହେଇଗଲା ଆଉ ସଙ୍ଗେ ସଙ୍ଗେ ସାର୍ଟର ବଟନ୍ ଖୋଲି ପକାଇ ନିଜ ଛାତିକୁ ଦେଖିଲା।
ଆଉ ବୁଢ଼ୀ ଜଣକ କୁଣ୍ଢାଇ ପକାଇ ବାହୁ ବିହ୍ୱଳ ହେଇ କାନ୍ଦି କାନ୍ଦି କହି ପକାଇଲା, ହଁ ହଁ, ତୁ ମୋ ପୁଅ, ମୋ ପୁଅ ଫେରିଛି। ଏଥର ବୃଦ୍ଧାଙ୍କ ଆଖିରୁ ଲୁହ ଝରୁଛି ପୋଛି ଦୁଇଜଣ ଯାକ ପ୍ରଣାମ କଲେ। ସେମାନେ ଚାଲି ଯାଇଥିଲେ କଟକ ଏକ ହସଭରା ମୁହଁରେ, ନୂତନ ସମ୍ପର୍କ ଖୁଅରେ ଯୋଡ଼ି ହେଇ। ଆଉ ଏକ ଅନାଥ ପରିବାରର ସନ୍ତାନ ହେଇଯାଇଥିଲା, କିନ୍ତୁ ଭୁଲି ନଥିଲା ଅନାଥାଶ୍ରମକୁ କି ସେଥିରେ ଥିବା ସଦସ୍ୟକୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.